ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। 24 ତାରିଖରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥର ସାମିଲ ହେବେ 20 ଲକ୍ଷରୁ ଅଧିକ ମହିଳା। ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା, ଛାଡ଼ିଗଲାଣି ଡର ଭୟ। ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ସନ୍ଦେହରେ କଟକ ପୋଲିସର ଭୂମିକା। ସେପଟେ ଦଶରଥପୁର ଆକ୍ରମଣ ଘଟଣାରେ କାର୍ପଟଦାରଙ୍କୁ ଗିରଫ କରିବାକୁ ପୋଲିସ ଥତମତ। ଉଠିଲା ପ୍ରଶ୍ନ, କାହାକୁ ସୁରକ୍ଷା ଦେବା ପାଇଁ ଅଛି ପୋଲିସ? ଧାନ କିଣାକୁ ନେଇ ସାରା ଓଡ଼ିଶାରେ ଉତ୍ସାହ। 21ରେ ଖୋଲିବ ମଣ୍ଡି। ଏଯାଏ ପ୍ରସ୍ତୁତ ହୋଇନି ସ୍ଥାୟୀ ପିଣ୍ଡି। ବରଗଡ଼ ପଦ୍ମପୁରରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଫାଇଦା ଉଠାଉଛନ୍ତି ଦଲାଲ, ମନ୍ତ୍ରୀ କହିଲେ ସମୟ ଦରକାର। ମହିଳା କମିଶନ ଭଙ୍ଗ ନେଇ ସୂଚନା ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କିନ୍ତୁ ଏବେ ବି ପୂର୍ବଭଳି କାର୍ଯ୍ୟ କରୁଛନ୍ତି ମିନତୀ ବେହେରା। କାର୍ଯ୍ୟକାଳ ସରିବା ପୂର୍ବରୁ ବରଖାସ୍ତ ଆଇନ ସମ୍ମତ କି ନାହିଁ, ତାକୁ ନେଇ ଉଠିଲାଣି ବିବାଦ। ଦୀର୍ଘ ବର୍ଷ ପରେ ଫିଟିବାକୁ ଯାଉଛି ପେସା ଆଇନର ଭାଗ୍ୟ। ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆଣିପାରନ୍ତି ମୋହନ ସରକାର। ପ୍ରସ୍ତୁତି ନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। 28 ବର୍ଷ ଧରି ଫାଇଲ ଭିତରେ ବନ୍ଧା ପଡ଼ିଛି ଭାଗ୍ୟ। ଗୋ ସମ୍ପଦ ବିକାଶକୁ ସରକାରଙ୍କ ପ୍ରାଥମିକତା। ଖୁବ୍ ଶୀଘ୍ର ଆରମ୍ଭ ହେବ କାମଧେନୁ ଯୋଜନା। ଗୋ ସୁରକ୍ଷା ପାଇଁ ଆସିବ କଡ଼ା ନିୟମ। ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ। 1423 କୋଟି ଟଙ୍କାର ବ୍ୟୟବରାଦ। ସତ୍ୟନଗର ମଶାଣିରେ ହାଇ ଡ୍ରାମା। ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀଙ୍କ ଶବଦାହକୁ ରୋକିଲେ ସମ୍ପର୍କୀୟ। ବୋହୂ ବିରୋଧରେ ଆଣିଲେ ବଡ଼ ଅଭିଯୋଗ। କହିଲେ ସମ୍ପତ୍ତି ପାଇଁ ମାରି ପୋଡ଼ି ଦେଉଥିଲେ। ବୋହୂର ଜବାବ, ଆଗରୁ ଆସୁନଥିଲେ, ମଲା ପରେ ଆସି ନାଟକ କରୁଛନ୍ତି। ଏବଂ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ଥମୁନି। ପଞ୍ଚକକୁ ନେଇ ବଢ଼ିଲାଣି ବିଭ୍ରାନ୍ତି। କେଉଁ ଦିନଠାରୁ ପାଳନ ହେବ ତାକୁ ନେଇ ମତାନ୍ତର। ପଣ୍ଡିତଙ୍କ ମତ, ଏଥର ପଞ୍ଚକ 4 ଦିନ, ଶୁକ୍ରବାର ପୂର୍ଣ୍ଣିମା।